ହେଇ ଦେଖ, ନିଜ ମୁହଁରେ ମାନିଗଲା, ରାତିରେ ନ ଶୋଇକି ଦିବ୍ୟାକୁ ନେଇକି ବୁଲୁଥିଲା। ଆଚ୍ଛା, ତୁ ମତେ କହ, ଘର ଲୋକ ସମସ୍ତେ ଶୋଇଥିଲା ବେଳେ ଇଏ ଦିବ୍ୟାକୁ ନେଇକି ରାତି ଅଧରେ ବୁଲୁଥିଲା କଣ ପାଇଁ? ନିଶ୍ଚୟ ଇଏ ସେ ହାର ଚୋରି କରିବା ପାଇଁ ନ ଶୋଇକି ଚାହିଁକି ରହିଥିଲା। ଯେମିତି ଆକୁ କେହି ସନ୍ଦେହ କରିବେନି, ସେଇଥିପାଇଁ ଇଏ ଦିବ୍ୟାକୁ ଧରିକି ସାଙ୍ଗରେ ବୁଲୁଥିଲା। ହାର ଚୋରି କରିକି ତରବର ହେଇକି ଦୌଡ଼ିଛି, ସେଇଥିପାଇଁ ତା ହାତରୁ ହାରଟା ଏଇଠି ଭୁଲରେ ଖସି ପଡ଼ିଛି। ଇଏ ହାର ଛାଡ଼ିକି ଇଏ ଚାଲିଗଲା, ପୁଣି ଭଦ୍ର ଭଳିଆ ଆସିକି ଏଠି ଠିଆ ହେଇଗଲା। ତମେ ସମସ୍ତେ ଚିନ୍ତା କର, ଆମ ଚିତ୍କାର ଶୁଣିକି ସମସ୍ତେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଏଠିକି ଚାଲି ଆସିଲେ। ଆକୁ ଏଠିକି ଆସିବା ପାଇଁ ଏତେ ଡେରି କାହିଁ ଲାଗିଲା? କାରଣ ଦିବ୍ୟାକୁ ରୁମରେ ରଖି ନିଜକୁ ସମ୍ଭାଳି ପ୍ରସ୍ତୁତ କରି ସାହସ ବାନ୍ଧି ଚାଲି ଆସିଲା।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ମୁଁ ତ କେବଳ ନାଗ ଦେବତାକୁ ପ୍ରାର୍ଥନା କରିବା ପାଇଁ ରୁମ୍ରୁ ବାହାରିଥିଲି। ଯେତେବେଳଠୁ ମୋତେ ଗୌର ଦିଦି କହିଲେ ନାଗ ଦେବତା ଶିବାଲିକା ମାଉସୀକୁ ଆଟାକ୍ କଲେ, ତା ସାଙ୍ଗକୁ ଯେତେବେଳେ ଗୌର ଦିଦି ଏତେ ବଡ଼ ଦୁର୍ଘଟଣାରେ ଶିବାଲିକା ମାଉସୀକୁ ବଞ୍ଚାଇବାକୁ ଯାଉଥିଲେ, ସେତେବେଳେ ନାଗ ଦେବତା ତାଙ୍କ ରାସ୍ତାକୁ ଅଟକାଉଥିଲେ ବୋଲି ଶୁଣିଲି। ସେତେବେଳଠୁ ମୁଁ ପୁରା ଅସ୍ଥିର ହୋଇପଡ଼ିଥିଲି। ସେଇଥିପାଇଁ ରାତିରେ ଅନିଦ୍ରା ହେଇ ଚାହିଁ ବସିଥିଲି, ଯେମିତି ନାଗ ଦେବତାଙ୍କୁ ଖୋଜି ତାଙ୍କୁ ବୁଝେଇବି, ତାଙ୍କୁ ପ୍ରାର୍ଥନା କରିବି, ତାଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ନାଗ ଦେବତାଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ଶିବାଲିକା ମାଉସୀଙ୍କ ଉପରେ ରାଗୁଛନ୍ତି କାହିଁକି। ଦିବ୍ୟାକୁ ସାଙ୍ଗରେ ନେଇ ବାହାରିଲି, କାରଣ ଦିବ୍ୟା ସେତେବେଳେ ଶୋଇନଥିଲା। ଠିକ୍ ସେତିକି ବେଳେ ମାଉସୀଙ୍କର ପାଟି ଶୁଣିଲି। ଦିବ୍ୟାକୁ ସ୍ୱପ୍ନ ପାଖରେ ଛାଡ଼ିଦେଇ ଏଠିକି ଦୌଡ଼ିକି ଚାଲି ଆସିଲି। କିନ୍ତୁ ଗୋଟେ କଥା ମାଉସୀ, ମୁଁ ଆମ ଘରକୁ ଆସିଥିବା ଅତିଥିଙ୍କଠୁ ମୁଁ କାହିଁକି ଚୋରି କରିବି?
ପିୟୁଷ, ତୁ ସାନ ମାଙ୍କ କଥାକୁ ଧରନି। ତାଙ୍କ ପାଇଁ ମୁଁ ତତେ କ୍ଷମା ମାଗୁଛି। ସେ ଅଜାଣତରେ ଭୁଲରେ ତତେ ଦୋଷ ଦେଇଥିଲେ।
ଦେଖନ୍ତୁ ଶିବାଲିକା ମାଉସୀ, ପିୟୁଷ ସେ କାମ କେବେ ବି କରିପାରିବନି। ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ।
କେମିତି କାହାକୁ କାହିଁକି ବିଶ୍ୱାସ କରିବି?
ହଉ, ମନେ କର ମୁଁ ମାନିଲି ପିୟୁଷ ଚୋରି କରିନି, ତାହେଲେ ଚୋରି କଲା କିଏ? ଯଦି ଚୋର ବାହାରକୁ ଯାଇନି, ତାହେଲେ ଚୋର ଏଇ ଘରର କିଏ? ଏଇ ଘରେ ଅଛି।
ଜୀବନ କହୁଛି ସିଏ ଚୋରକୁ ଏ ଘରୁ ପଳେଇ ଯିବାର ଦେଖିଛି। ଜୀବନ, ତମେ ଏଇଆ କହୁଛ ନା?
ମାନେ ଚୋର ପଳେଇଲା, ଏବେ ଆଉ କେହି ଧରା ପଡ଼ିବାର ନାହିଁ?
ହଁ, ହେଲେ ଚୋର ତ କିଛି ନେଇନି ନା, ଆମ ଘରୁ ତ କିଛି ଚୋରି ହେଇନି।